ନମସ୍କାର, ଧରିତ୍ରୀ ଲାଇଭ୍ର ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଇତିହାସ ରଚିଛନ୍ତି ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଆମେରିକା ଇତିହାସରେ ପ୍ରଥମ ମହିଳା ଉପରାଷ୍ଟ୍ରପତି ହୋଇଛନ୍ତି କମଲା ହାରିସ୍। ଖାଲି ପ୍ରଥମ ମହିଳା ଉପରାଷ୍ଟ୍ରପତି ନୁହନ୍ତି, ପ୍ରଥମ ଆଙ୍ଗ୍ଲୋ ଆମେରିକାନ ମହିଳା ଏବଂ ଭାରତୀୟ ବଂଶୋଦ୍ଭବ ମହିଳା ଭାବେ ଆମେରିକାରେ ଦ୍ୱିତୀୟ ଶକ୍ତିଶାଳୀ ପଦବୀକୁ ସମ୍ଭାଳିବାକୁ ଯାଉଛନ୍ତି। ଡେମୋକ୍ରାଟିକ୍ ପାର୍ଟିର ବିରାଟ ବିଜୟ ସହ ଉପରାଷ୍ଟ୍ରପତି ପଦରେ ବିଜୟୀ ହେବା ପରେ ତାଙ୍କୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜିର ଏହି ଏପିସୋଡରେ ଜାଣିବା କମଲା ହାରିସଙ୍କ ବିଷୟରେ ଅଧିକା କିଛି। ସତରେ ସେ ପ୍ରଥମା, ସେ ଅନନ୍ୟ। ଡେମୋକ୍ରାଟିକ୍ ପାର୍ଟିର ବିରାଟ ବିଜୟ ସହିତ ଏକାଧିକ ପ୍ରଥମ ମାନ୍ୟତାର ଅଧିକାରିଣୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ସେ ଆମେରିକାର ପ୍ରଥମ ମହିଳା, ପ୍ରଥମ କୃଷ୍ଣକାୟ, ପ୍ରଥମ ଆଫ୍ରିକୀୟ ଆମେରିକୀୟ ମହିଳା, ପ୍ରଥମ ଭାରତୀୟ ଆମେରିକୀୟ ମହିଳା ଏବଂ ପ୍ରଥମ ଏସିଆ ଉପରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିଛନ୍ତି କମଲା। ଖାଲି ଏତିକି ନୁହେଁ, ଓବାମା ସରକାରରେ ଫିମେଲ୍ ଓବାମା ଭାବେ ମାନ୍ୟତାର ପ୍ରଥମ ତାଲିକା ଆହୁରି ଲମ୍ବା। 56 ବର୍ଷୀୟ କମଲା ଆଇନଜୀବୀ ଭାବେ ପ୍ରଥମେ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଅନେକ କ୍ଷେତ୍ରରେ ପ୍ରଥମ ହେବାର ଗୌରବ ଅର୍ଜନ କରିଛନ୍ତି। ଆଜିକୁ 10 ବର୍ଷ ତଳେ ଆମେରିକାରେ ଜଣେ ବରିଷ୍ଠ ସାମ୍ବାଦିକ ଗେଭେନ୍ ଆଇଫେଲ୍ କମଲା ହ୍ୟାରିସ୍କୁ ମହିଳା ବାରାକ ଓବାମା ବୋଲି ସମ୍ବୋଧନ କରିଥିଲେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସହ କମଲା ହାରିସ୍ଙ୍କ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରି ଅନେକ ଲୋକ କମଲାଙ୍କୁ ବାରାକ ଓବାମାଙ୍କ ମହିଳା ରୂପ ଭାବେ ସମ୍ବୋଧନ କରୁଥିଲେ। 2016ରେ ସିନେଟ୍ ନିର୍ବାଚିତ ହେବା ପରେ କମଲାଙ୍କୁ ବାରାକ ଓବାମାଙ୍କ ଶ୍ରେଷ୍ଠ ପ୍ରତିନିଧି ଭାବେ ଗଣାଯାଉଥିଲା। କମଲା କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରୁ ଆଇନ ଡିଗ୍ରୀ ଶେଷ କରି ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। 2003ରେ ସେ ଜଣେ ପ୍ରମୁଖ ଆଇନଜୀବୀ ଭାବେ ସବୁଠି ପରିଚିତ ହୋଇଥିଲେ। 2010ରେ କାଲିଫର୍ଣ୍ଣିଆର ଆଟର୍ଣ୍ଣି ଜେନେରାଲ ହେବାର ସେ ପ୍ରଥମ ମହିଳା ଏବଂ ପ୍ରଥମ କୃଷ୍ଣକାୟ। 2017 ଆମେରିକା ସିନେଟର କାଲିଫର୍ଣ୍ଣିଆକୁ ପ୍ରତିନିଧିତ୍ୱ କରିବାରେ ମଧ୍ୟ ସେ ପ୍ରଥମ କୃଷ୍ଣକାୟ ଏବଂ ଭାରତୀୟ ଆମେରିକୀୟ ମହିଳା। କମଲା ହାରିସ୍ 2014ରେ ଆଇନଜୀବୀ ଡୋଗ୍ଲାସ୍ ଏମହଫ୍କୁ ବିବାହ କରିଥିଲେ। 1964 ମସିହା ଅକ୍ଟୋବର 20ରେ ଅକଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ କମଲା ହାରିସ୍। କମଲାଙ୍କ ବାପା ଡୋନାଲ୍ଡ ହାରିସ୍ ଜାମାଇକାର ନାଗରିକ ଥିବାବେଳେ ମା ଶ୍ୟାମଳା ଗୋପାଳନ ଜଣେ ଭାରତୀୟ ଥିଲେ। ଚେନ୍ନାଇ ଜନ୍ମିତ ଶ୍ୟାମଳା 19 ବର୍ଷ ବୟସରେ ଭାରତ ଛାଡ଼ି ଆମେରିକା ଚାଲି ଆସିଥିଲେ ଏବଂ ନିଜକୁ ଜଣେ ଆମେରିକୀୟ ବୋଲି ଗର୍ବ କରୁଥିଲେ। ବୃତ୍ତିରେ ଶ୍ୟାମଳା ଜଣେ କ୍ୟାନ୍ସର ରୋଗ ବିଶେଷଜ୍ଞ ଡାକ୍ତର ଥିଲେ। କମଲାଙ୍କ ଏସବୁ ସଫଳତା ପଛରେ ମାଙ୍କର ଏକ ବଡ଼ ପ୍ରଭାବ ରହିଛି। ବାପା ମାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଯିବା ପରେ କମଲା ମାଙ୍କ ନିକଟରେ ରହୁଥିଲେ। ଦୁଇ ଝିଅ କମଲା ଏବଂ ମାୟାଙ୍କୁ ନେଇ ଖୁବ୍ ଯତ୍ନର ସହ ଛୋଟରୁ ବଡ଼ କରିଥିଲେ ଶ୍ୟାମଳା। କମଲା ନିଜ ପିତାଙ୍କ ଆଫ୍ରିକୀୟ ଆମେରିକୀୟ ପରିଚୟକୁ ନେଇ ଗର୍ବ କରୁଥିଲା ବେଳେ ମାଙ୍କ ଭାରତୀୟ ପରମ୍ପରା ଓ ସଂସ୍କୃତିକୁ ବି ଛାଡ଼ିପାରିନଥିଲେ। ଜଣେ ପ୍ରବାସୀଙ୍କ ଝିଅ ଭାବେ ଏତେ ଲମ୍ବା ଯାତ୍ରାରେ ସଫଳ ହେବା ତାଙ୍କ ପାଇଁ ସହଜ ନଥିଲା ବୋଲି କୁହନ୍ତି କମଲା। ହେଲେ ବଡ଼ ସ୍ୱପ୍ନ ଦେଖିବାକୁ ତାଙ୍କ ମା ସବୁବେଳେ ସାହସ ଦେଇଥିଲେ ବୋଲି ସେ କୁହନ୍ତି।
And to the woman most responsible for my presence here today, my mother, Shyamala Gopalan Harris, who is always in our hearts.
କୃଷ୍ଣକାୟ ଏବଂ ଦକ୍ଷିଣ ଏସୀୟ ମହିଳା ଭାବେ କମଲା ହାରିସ୍ ପ୍ରଥମ ଯିଏ ଉପରାଷ୍ଟ୍ରପତି ପଦ ସମ୍ଭାଳିବାକୁ ଯାଉଛନ୍ତି। କମଲାଙ୍କ ଏହି ଗୌରବ ଅର୍ଜନ ପରେ ସବୁଠି ଚର୍ଚ୍ଚା ହେଉଛି ଯେ ଭାରତ ସହ ତାଙ୍କର ସମ୍ପର୍କ କିଭଳି ରହିବ। କ'ଣ କମଲା ହାରିସ୍ ଭାରତ ବିରୋଧୀ କି? ଏଭଳି ପ୍ରଶ୍ନ ଏଥିପାଇଁ କରାଯାଉଛି କାରଣ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ କମଲା ହାରିସ୍ ଏନେଇ ପ୍ରତିକ୍ରିୟା ରଖିଥିଲେ। ନେତାମାନଙ୍କୁ ନଜରବନ୍ଦୀ ରଖାଯିବା ଘଟଣାକୁ ସେ ନିନ୍ଦା କରିଥିଲେ। ସେ କହିଥିଲେ, ଏହାଦ୍ୱାରା ମାନବିକ ଅଧିକାର କ୍ଷୁଣ୍ଣ ହେଉଛି। କାଶ୍ମୀର ଲୋକଙ୍କୁ ଆମର ମନେ ପକାଇବା ଦରକାର ଯେ ସେମାନେ ଦୁନିଆରେ ଏକୁଟିଆ ନୁହନ୍ତି। ଏମିତିକି ସିଏଏ, ଏନ୍ଆର୍ସି ଲାଗୁ କରିବା ନେଇ ସେ ବିରୋଧ କରୁଥିଲେ। ଏହି କାରଣରୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯେତେବେଳେ ୱାଶିଂଟନର ୟୁଏସ୍ ସାଂସଦ ପ୍ରମିଳା ଜୟପାଲଙ୍କୁ ଭେଟିବାକୁ ମନା କରିଦେଇଥିଲେ, ସେତେବେଳେ କମଲା ବୈଦେଶିକ ମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଥିଲେ। କମଲାଙ୍କୁ ଅତି ନିକଟରୁ ଜାଣିଥିବା ଲୋକମାନେ କୁହନ୍ତି ଯେ 8000 କିଲୋମିଟର ଦୂରରେ ରହୁଥିବା ସତ୍ତ୍ୱେ କମଲା ଭାରତରେ ରହୁଥିବା ତାଙ୍କ ସମ୍ପର୍କୀୟଙ୍କ ସହ ଏବେ ବି ଯୋଗାଯୋଗ ରଖିଛନ୍ତି। କମଲା ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କ ମାଉସୀଙ୍କୁ ସେ ଏକ ମନ୍ଦିରରେ ମାନସିକ କରି 108 ନଡ଼ିଆ ବାଡ଼େଇବାକୁ କହିଥିଲେ। ତାଙ୍କର ଏଭଳି କାର୍ଯ୍ୟ ପରେ ଭାରତ ବିରୋଧୀ ସେ ହେବେ ବୋଲି କହିବା ଭୁଲ ହେବ ନିଶ୍ଚୟ।
କମଲାଙ୍କ ଜୀବନରେ ତାଙ୍କ ମାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। କମଲା ନିଜେ ଲେଖିଥିବା ପୁସ୍ତକ ଦ ଟ୍ରୁଥ୍ we ହୋଲ୍ଡରେ ଲେଖିଛନ୍ତି ଯେ ସେ ସବୁବେଳେ ତାଙ୍କ ମାଙ୍କର ଗୋଟିଏ କଥା ମନେ ରଖିବେ। ତାଙ୍କ ମା କହିଥିଲେ ଯେ ତମେ ସବୁବେଳେ ପ୍ରଥମ ହୋଇଥାଇପାର, ହେଲେ କେବେ ଶେଷ ହେବ ନାହିଁ।
But while I may be the first woman in this office, I will not be the last.
ତେବେ ଫ୍ରେଣ୍ଡସ୍, ଆଜିର ଏହି ସ୍ପେଶାଲ ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।